ଚାଲନ୍ତୁ ପିଲାମାନେ, ତୁମମାନଙ୍କ ପାଇଁ ଆଜି ହିଷ୍ଟ୍ରିର ଟପ୍ କୋଶ୍ଚିନ୍ ଆଲୋଚନା କରିବା, ଯାହାଫଳରେ ତୁମମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। 1 ନମ୍ବର କୋଶ୍ଚିନ୍ ତୁମମାନଙ୍କର ରହୁଛି, ଅଶୋକ କେଉଁ ବଂଶର ରାଜା ଥିଲେ? ଅଶୋକ କେଉଁ ବଂଶର ରାଜା ଥିଲେ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ମୌର୍ଯ୍ୟ। ଅଶୋକ ମୌର୍ଯ୍ୟ ବଂଶର ରାଜା ଥିଲେ। ଅପସନ୍ ନମ୍ବର ଏ ରହିଲା ତୁମର ମାନେ କରେକ୍ଟ ଆନ୍ସର ପିଲାମାନେ। 2 ନମ୍ବର ତୁମମାନଙ୍କର ରହୁଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ ପିଲାମାନେ? ସମସ୍ତେ। ଡି ହେଲା ମାନେ ତୁମମାନଙ୍କ କରେକ୍ଟ ଆନ୍ସର ପିଲାମାନେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ ଚାଣକ୍ୟ, ବିଷ୍ଣୁଗୁପ୍ତ, ସି ରହିଲା ତୁମର କୌଟିଲ୍ୟ। ତିନି ଜଣ ତାଙ୍କର ଗୁରୁ ଥିଲେ, ସେଥିଲାଗି ଅପସନ୍ ନମ୍ବର ଡି ରହୁଛି ସମସ୍ତେ। ସେମିତି ତୁମମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ ରହୁଛି, ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ପାଟଳିପୁତ୍ର। ଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ପାଟଳିପୁତ୍ର। ସେମିତି 4 ନମ୍ବର କ୍ୱେଶ୍ଚିନ୍ ରହୁଛି, ଅଶୋକ କେଉଁ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କଲେ? କେଉଁ ଯୁଦ୍ଧ ପରେ ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ବି, କଳିଙ୍ଗ ଯୁଦ୍ଧ। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କଲେ। ସେମିତି 5 ନମ୍ବର ତୁମମାନଙ୍କର ରହୁଛି, ଅଶୋକଙ୍କ ଲିପି କେଉଁ ଲିପିରେ ଥିଲା? ଅଶୋକଙ୍କ ଲିପି କେଉଁ ଲିପିରେ ଥିଲା ପିଲାମାନେ? ଆନ୍ସର ହେଉଛି option number C, Brahmi. Option number C ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 6 ନମ୍ବର ତୁମମାନଙ୍କର ରହୁଛି, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଅନ୍ୟ ନାମ କ'ଣ? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଅନ୍ୟ ନାମ କ'ଣ ପିଲାମାନେ ଚନ୍ଦ୍ରଗୁପ୍ତର? ଅପସନ୍ ନମ୍ବର ଏ ହେଲା ବିକ୍ରମାଦିତ୍ୟ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ବିକ୍ରମାଦିତ୍ୟ। ସେମିତି 7 ନମ୍ବର ତୁମମାନଙ୍କର କ୍ୱେଶ୍ଚିନ୍ ରହୁଛି, ଗୁପ୍ତ ବଂଶର ସୁବର୍ଣ୍ଣ ଯୁଗ କାହାକୁ କୁହାଯାଏ? ଗୁପ୍ତ ବଂଶର ସୁବର୍ଣ୍ଣ ଯୁଗ କାହାକୁ କୁହାଯାଏ ପିଲାମାନେ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚନ୍ଦ୍ରଗୁପ୍ତ। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ଚନ୍ଦ୍ରଗୁପ୍ତ। ସେମିତି 8 ନମ୍ବର ଦେଖିବା, ଇନ୍ଦିକା ଗ୍ରନ୍ଥ କିଏ ଲେଖିଥିଲେ? ଇନ୍ଦିକା ଗ୍ରନ୍ଥ କିଏ ଲେଖିଥିଲେ ପିଲାମାନେ? 8 ନମ୍ବର କହିଲ। Answer option number D, Megasthenes. Megasthenes, D ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 9 ନମ୍ବର ତୁମମାନଙ୍କର ରହୁଛି, ହ୍ୟୁ ଏନ୍ ସାଙ୍ଗ କେଉଁ ରାଜାଙ୍କ ଶାସନ କାଳରେ ଭାରତ ଆସିଥିଲେ? ଅପସନ୍ ନମ୍ବର ଏ ରହିଲା ଅଶୋକ, ବି ରହିଲା ହର୍ଷବର୍ଦ୍ଧନ, ସି ରହିଲା ଚନ୍ଦ୍ରଗୁପ୍ତ, ଡି ରହିଲା ବିକ୍ରମାଦିତ୍ୟ। ଆନ୍ସର ହେଉଛି ଅପସନ୍ ନମ୍ବର ପିଲାମାନେ ବି, ହର୍ଷବର୍ଦ୍ଧନ। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 10 ନମ୍ବର ହେଉଛି, ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠି ଥିଲା? ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠି ଥିଲା ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବିହାର। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାରରେ ଥିଲା। ସେମିତି ତୁମମାନଙ୍କର 11 ନମ୍ବର ହେଉଛି, ଆଲାଉଦ୍ଦିନ ଖିଲିଜ କାହା ପାଇଁ ପ୍ରସିଦ୍ଧ ଥିଲେ? କାହା ପାଇଁ ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବାଜାର ନିୟନ୍ତ୍ରଣ। ବାଜାର ନିୟନ୍ତ୍ରଣ ପାଇଁ ଆଲାଉଦ୍ଦିନ ଖିଲିଜ ପ୍ରସିଦ୍ଧ ଥିଲେ। ଡି ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 12 ନମ୍ବର ତୁମମାନଙ୍କର ରହୁଛି, ବାବର କେଉଁ ବଂଶର ସ୍ଥାପକ ଥିଲେ? ବାବର କେଉଁ ବଂଶର ସ୍ଥାପକ ଥିଲେ ପିଲାମାନେ କହିଲ? ଅପସନ୍ ନମ୍ବର ବି ହେଉଛି ମୋଗଲ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 13 ନମ୍ବର ତୁମମାନଙ୍କର ରହୁଛି, ପାଣିପତର ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ପାନିପତର ପ୍ରଥମ ଯୁଦ୍ଧ କେବେ ହୋଇଥିଲା ପିଲାମାନେ କହିଲ? ଅପସନ୍ ନମ୍ବର ଏ, 1526ରେ ପାନିପତର ପ୍ରଥମ ଯୁଦ୍ଧ ହୋଇଥିଲା। ସେମିତି 14 ନମ୍ବର ତୁମମାନଙ୍କର ରହୁଛି, ଆକବରଙ୍କ ନବରତ୍ନ ମଧ୍ୟରୁ କିଏ ନୁହେଁ? ଆକବରଙ୍କ ନବରତ୍ନ ମଧ୍ୟରୁ କିଏ ନୁହେଁ ପିଲାମାନେ କହିଲ? ଅପସନ୍ ନମ୍ବର ସି ହେଉଛି ବାବର। ସି ହେଉଛି ବାବର। ଆନ୍ସର ତୁମମାନଙ୍କର ସି। ସେମିତି 15 ନମ୍ବର ତୁମମାନଙ୍କର ରହୁଛି, ଆଇନ ଇ ଆକବରୀ କିଏ ଲେଖିଥିଲେ ପିଲାମାନେ? ଆନ୍ସର ହେଉଛି ତୁମମାନଙ୍କର ଅପସନ୍ ଡି, ଅବୁଲ ଫଜଲ। ଡି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 16 ନମ୍ବର ମାନଙ୍କର ରହୁଛି, ଶିବାଜୀ କେଉଁ ରାଜ୍ୟ ସ୍ଥାପନ କଲେ? ଶିବାଜୀ କେଉଁ ରାଜ୍ୟ ସ୍ଥାପନ କଲେ ପିଲାମାନେ କହିଲ? ଅପସନ୍ ନମ୍ବର ବି ହେଲା ମରାଠା। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ଶିବାଜୀ ମରାଠା ରାଜ୍ୟ ସ୍ଥାପନ କଲେ। ସେମିତି 17 ନମ୍ବର ତୁମମାନଙ୍କର ରହୁଛି, ଇଂରେଜମାନେ ପ୍ରଥମେ ଭାରତରେ କେଉଁଠି ବେପାର କେନ୍ଦ୍ର ସ୍ଥାପନ କଲେ? କେଉଁଠି ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସୁରତ। ଗୁଜୁରାଟର ସୁରତ ସହରରେ ଇଂରେଜମାନେ ପ୍ରଥମେ ତ ଭାରତରେ ବେପାର କେନ୍ଦ୍ର ସ୍ଥାପନ କରିଥିଲେ। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 18 ନମ୍ବର ତୁମମାନଙ୍କର ରହୁଛି, ପ୍ଲାସି ଯୁଦ୍ଧ କେବେ ହୋଇଥିଲା? ଇଜି କ୍ୱେଶ୍ଚନ୍। ପ୍ଲାସି ଯୁଦ୍ଧ କେବେ ହୋଇଥିଲା ପିଲାମାନେ କହିଲ? ଅପସନ୍ ନମ୍ବର ସି, 1757ରେ ପ୍ଲାସି ଯୁଦ୍ଧ ହୋଇଥିଲା। ସି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 19 ନମ୍ବର ଦେଖିବା, ବକ୍ସର ଯୁଦ୍ଧରେ କିଏ ବିଜୟୀ ହୋଇଥିଲେ? ବକ୍ସର ଯୁଦ୍ଧରେ କିଏ ବିଜୟୀ ହୋଇଥିଲେ ପିଲାମାନେ କହିଲ? Answer is option number A, ଇଂରେଜ। ବକ୍ସର ଯୁଦ୍ଧରେ ଇଂରେଜମାନେ ବିଜୟୀ ହୋଇଥିଲେ। ଇଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ 19 ନମ୍ବରର। ସେମିତି 20 ନମ୍ବର ତୁମମାନଙ୍କର ରହୁଛି, 1857ର ବିଦ୍ରୋହର ନେତା କିଏ ଥିଲେ? 1857 ବିଦ୍ରୋହର ନେତା କିଏ ଥିଲେ ପିଲାମାନେ? ଆନ୍ସର is option number D, ସମସ୍ତେ। ଯେମିତି ଏ ରହିଲା ମଙ୍ଗଳ ପାଣ୍ଡେ, ବି ରହିଲା ବାହାଦୁର ଶାହ ଜଫର, ସି ଯେମିତି ରହିଲା ରାଣୀ ଲକ୍ଷ୍ମୀବାଇ। ସମସ୍ତେ, ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 21 ନମ୍ବର ହେଉଛି ତୁମମାନଙ୍କର, ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? ଇଜି କ୍ୱେଶ୍ଚିନ୍, ଆର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, 1879ରେ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପିତ ହୋଇଥିଲା। ଅପସନ୍ ନମ୍ବର ବି ହେଲା ତୁମର ଆନ୍ସର। ସେମିତି 22 ନମ୍ବର ହେଉଛି, କଂଗ୍ରେସର ସ୍ଥାପକ କିଏ ଥିଲେ? କଂଗ୍ରେସର ସ୍ଥାପକ କିଏ ଥିଲେ ପିଲାମାନେ କହିଲ? Option number A, A O Hume. A O Hume, ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 23 ନମ୍ବର ତୁମମାନଙ୍କର ରହିଲା, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଇଜି କ୍ୱେଶ୍ଚିନ୍, ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, 1920ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅପସନ୍ ନମ୍ବର ସି ହେଲା ତୁମମାନଙ୍କର ଆନ୍ସର। ସେମିତି 24 ନମ୍ବର ହେଉଛି, ନମକ ସତ୍ୟାଗ୍ରହ ଆନ୍ଦୋଳନ କେଉଁ ବର୍ଷରେ ହେଲା? ନମକ ସତ୍ୟାଗ୍ରହ ଆନ୍ଦୋଳନ କେଉଁ ବର୍ଷରେ ହେଲା ପିଲାମାନେ? ଆନ୍ସର ହେଉଛି ଅପସନ୍ ନମ୍ବର ଡି, 1930ରେ। 1930ରେ ନମକ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ତ ହୋଇଥିଲା। କେଉଁ ବର୍ଷରେ ହୋଇଥିଲା? 1930। ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 25 ନମ୍ବର ଦେଖିବା, କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ କେବେ ହୋଇଥିଲା? Easy question, option number A ହେଉଛି 1942। 1942ରେ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ହୋଇଥିଲା। ସେମିତି 26 ନମ୍ବର ହେଉଛି, ଭାରତ ସ୍ୱାଧୀନତା ହୋଇଥିଲା କେବେ? ଇଜି କ୍ୱେଶ୍ଚିନ୍ ଏଇଟା, ଅପସନ୍ ନମ୍ବର ସି, 15 ଅଗଷ୍ଟ 1947। 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନ ହୋଇଥିଲା। ସେମିତି 27 ନମ୍ବର ହେଉଛି, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଏ ଥିଲେ ପିଲାମାନେ କହିଲ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ? ଅପସନ୍ ନମ୍ବର ତମର ବି ହେଉଛି ଲର୍ଡ଼ ମାଉଣ୍ଟ ବାଟନ। ଲର୍ଡ଼ ମାଉଣ୍ଟ ବାଟନ, ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ଦେଖ, ସେମିତି 28 ନମ୍ବର ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ପିଲାମାନେ କହିଲ? ଆନ୍ସର ହେଉଛି option number D, doctor Rajendra Prasad. D ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 29 ନମ୍ବର ମାନଙ୍କର ରହୁଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Easy question, option number B, Jawaharlal Nehru. B ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 30 ନମ୍ବର ହେଉଛି, ଗାନ୍ଧିଜୀଙ୍କ ମୃତ୍ୟୁ କେବେ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ମୃତ୍ୟୁ କେବେ ହୋଇଥିଲା ପିଲାମାନେ କହିଲ? ଅପସନ୍ ନମ୍ବର ଡି, 30 ଜାନୁଆରୀରେ 1948ରେ ମୃତ୍ୟୁବରଣ ତ ହୋଇଥିଲା। ତ ପିଲାମାନେ, ତୁମମାନଙ୍କର ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଥିଲା, 30ଟି କ୍ୱେଶ୍ଚିନ୍ ଆଜି ଜାଣିଥିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ। ଯଦି ଭିଡ଼ିଓରେ କୌଣସି ଡାଉଟ୍ ଥିବ, କ୍ୱେଶ୍ଚିନ୍ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବ, କାରଣ ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମମାନଙ୍କ ପାଇଁ ୟୁଜଫୁଲ୍ ହେଇପାରିବ ଚ୍ୟାନେଲ୍। ତ ରହୁଛି ପିଲାମାନେ, ଧନ୍ୟବାଦ।